ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ଷା ଦିନେ ଏଇ ଯେଉଁ ଛନଛନିଆ କଖାରୁ ଡଙ୍କ ଦେଖିକି ଭାରି ଇଚ୍ଛା ହେଲା ରାଇ କରିବାକୁ। ତାକୁ ଚୁନ ଚୁନ କିନା କାଟିକି ସିଝେଇ ଦେଲି। ତାପରେ ଶାଗକୁ ବି କାଟିକି ଥୋଇଦେଲି। ମସଲା ପାଇଁ ଆଳୁ ଆଉ ଯେଉଁ ବାଦାମ, ସୋରିଷ, ଜିରା, ପିଆଜ ଆଉ ରସୁଣ ତାକୁ ବାଟିକି ଗୋଟେ ପେଷ୍ଟ ତିଆରି କରିଦେଲି। ଆଳୁ ଆଉ ବାଦାମ ଦେଲେ ମସମସିଆ ହୁଏ ତରକାରୀ। ତାକୁ ଟିକେ ସିଝେଇ ଦେଇକି ମସଲା ଦେଲି, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ସିଝେଇ ଦେଲି। ତାପରେ ତେଲ ଗରମ କରି ବଢ଼ି ଦୁଇଟା ଭାଜିଦେଲି। ତାପରେ ତେଲ ଦିହରେ ଜୋରରେ ତାତିଗଲା ଯେମିତି, ତା ଦେହରେ ଲଙ୍କା ଟିକେ ପକାଇକି, ଜିରା ଆଉ ଫୁଟଣ ପକାଇକି ତାକୁ ଫୁଟେଇଦେଲି। ଦେଖନ୍ତୁ, ତାପରେ ପିଆଜକୁ ପକାଇକି ଅଳ୍ପ ସମୟ ଜାରିଦେବା। ବେଶୀ ପୋଡ଼ିବାନି, ଟିକେ ଜାରିଦେବା ଖାଲି ତେଲ ଦିହରେ। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଜାରିଦେବା। ତାପରେ ରସୁଣ 5-6 କୋଲା ତାକୁ ଟିକେ ଛେଚିକି ତା ଦେହରେ ପକାଇଦେବା। ରସୁଣ ପକାଇଲେ ତା ବାସ୍ନାଟା ଭଲ ଆସିବ, ଟେଷ୍ଟ ବଢ଼ିଆ। ଜାରି ହେଇଗଲା। ଏଥର ସିଝେଇକି ରଖିଥିବା କଖାରୁ ଡଙ୍କ ରାଇ ତାକୁ ଓଜାରି ଦେବା। ତା ଦେହରେ ବଢ଼ିକି ଟିକେ ଗୁଣ୍ଡ କରିକି ତା ଦେହରେ ମିଶାଇ ଦେବା। ଏଥର ଦେଖନ୍ତୁ, କଖାରୁ ଡଙ୍କ ରାଇ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।